ମୋ ଜୀବନରେ ମୁଁ ପ୍ରଥମ ଥର ଏପରି ସୁନ୍ଦରୀ ଝିଅ ଏପରି ସୁନ୍ଦର କଥା କହୁଥିବାର ଦେଖିଲି।
ପ୍ରଶଂସା ପାଇଁ ଧନ୍ୟବାଦ।
ହସି ହସି କହିଲା ଶାନ୍ତା।
ମୋ ସହିତ ଡିନର ନେବାରେ ଆପଣଙ୍କର ଆପତ୍ତି ନାହିଁ ତ?
ନା ନା, ହେଲେ କୌଣସି ହୋଟେଲ ନୁହେଁ, ମୋ ଫ୍ଲାଟକୁ ଯିବାକୁ ପଡିବ।
ଆପଣଙ୍କ ପରିବାର କିଛି ଭୁଲ ବୁଝିବେ ନାହିଁ ତ?
ଆପଣ କଣ ଏତେ ଶୀଘ୍ର ଭୁଲିଗଲେ ମୁଁ ଏକାକିନୀ ବୋଲି?
ଶାନ୍ତାର ରୂପ ଯୌବନରେ ଆକର୍ଷଣ ଥିଲା। ତା କଥା କହିବାର ଶୈଳୀରେ ମାଦକତା ଭରି ରହିଥିଲା। ତା ଆଖିରେ ପ୍ରେମ ଭରା ଝଲକ ଦେଖାଯାଉଥିଲା। ମନା କରିପାରିଲେନି ଯୋଗେନ୍ଦ୍ରନାଥ। ସେହି ରାତି ଥିଲା ଯୋଗେନ୍ଦ୍ରନାଥଙ୍କର ଜୀବନର ବିଚିତ୍ର ପରିବର୍ତ୍ତନର ଗତି। କାରଣ ସେ ନିଜକୁ ଏକ କାଠ ପିତୁଳି ପରି ଅନୁଭବ କରୁଥିଲେ, ଯାହାର ସମର୍ପଣ କରିଥିଲା ସେ ନିଜେ ନିଜକୁ ସଂଯତ କରିପାରି ନଥିଲେ। ତେଣୁ କାମନାର ନିଆଁରେ ଲମ୍ଫ ପ୍ରଦାନ କରିଥିଲେ ମୁହୂର୍ତ୍ତକ ପାଇଁ। ଶାନ୍ତାର ନରମ ସୁକୋମଳ ଶରୀରରେ ମଜି ଯାଇଥିଲେ ମୁହୂର୍ତ୍ତକ ପାଇଁ। ଶାନ୍ତାକୁ ସେ ଏପରି ନିବିଡ଼ ଭାବେ ଗ୍ରହଣ କରିନେଲେ ଯେ ବାସନ୍ତୀ ନାମରେ ତାଙ୍କର କେହି ଥିଲେ ବୋଲି ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ, ଯାହାକୁ କି ସେ ସୀମାତୀତ ସ୍ନେହ କରୁଥିଲେ। ଦିନେ ଶାନ୍ତା ନିକଟରେ ଯୋଗେନ୍ଦ୍ରନାଥ ପ୍ରଥମେ ବିବାହ ପ୍ରସ୍ତାବ ବାଢ଼ିଥିଲେ ଏବଂ ଶାନ୍ତା ତାକୁ ଆନନ୍ଦର ସହ ଗ୍ରହଣ କରିଥିଲା।
ଯେଉଁ ଶାନ୍ତା ସେଦିନ ତାଙ୍କୁ କହିଥିଲା ଯେ ସେ ଧନକୁ ଘୃଣା କରେ, କେବଳ ତାଙ୍କୁ ପ୍ରେମ କରେ, କିନ୍ତୁ ସେହି ଶାନ୍ତା ଆଜି ହୃଦୟ ଖୋଲି ଖର୍ଚ୍ଚ କରିବାରେ ଲାଗିଛି।
ଏହି ଚିନ୍ତାଧାରାରେ ଯୋଗେନ୍ଦ୍ରନାଥ ନିଜେ ନିଜକୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଶାନ୍ତା ପୂର୍ବରୁ ଅଭାବପୂର୍ଣ୍ଣ ଜୀବନ ବ୍ୟତୀତ କରିଥିଲା। ତାର ବାପା ଥିଲେ ଜଣେ ଚପରାଶି ଏବଂ ତାର ଚାରି ଝିଅ ଥିଲେ। ଏଥିପାଇଁ ଅତି କଷ୍ଟରେ ସେମାନେ ଜୀବନଯାପନ କରୁଥିଲେ। ତେଣୁ ସେ ବର୍ତ୍ତମାନ ଏପରି ଖୁସି କରିବାକୁ ଚେଷ୍ଟା କରୁଛି। ତାର ଇଚ୍ଛାରେ ବାଧା ଦେବାକୁ ସେ ଉଚିତ ମନେ କରିନଥିଲେ। ହେଲେ ଦିନେ ଯୋଗେନ୍ଦ୍ରନାଥ ଚମକି ପଡ଼ିଲେ। ଆଖି ଦୁଇଟି ତାଙ୍କର ଆଶ୍ଚର୍ଯ୍ୟରେ ଦେଖୁଥାଏ ଆଗରେ ଛିଡା ହେଇଥିବା ଶାନ୍ତାଙ୍କୁ।
ଏ କଣ? ତୁମେ ଏ କଣ କରୁଛ ଶାନ୍ତା? ଏକଥା ଯଦି ଚାକର ଦାସୀମାନେ ଜାଣିବେ ଯେ ଆମେ ଅଲଗା ଅଲଗା ଗୃହରେ ଶୋଉଛୁ, ରାତ୍ରି ଯାପନ କରୁଛୁ, ସେମାନେ କଣ ବୋଲି ଭାବିବେ ଆମକୁ?
3 ବର୍ଷ ହେଲାଣି ଏକ ସାଥିରେ ଗୋଟିଏ ଗୃହରେ ଶୋଉଛେ। ଏବେ ଯଦି ଅଲଗା ଅଲଗା ଶୋଇବା, ତେବେ କେହି କିଛି ଭାବିବେ ନାହିଁ। ସେମାନେ ଯଦି କିଛି ଭାବିବେ ଭାବନ୍ତୁ, ସେମାନେ ଆମର ଚାକର, ହେଲେ ଆମେ ତ ତାଙ୍କର ଚାକର ନୁହଁ।
ହେଲେ ଶାନ୍ତା,
ଏବେ ସ୍ୱୀକୃତି ଦିଅ ନା ଡାର୍ଲିଂ।
ନିଜର ସୁକୋମଳ ହାତ ଯୋଗେନ୍ଦ୍ରନାଥକୁ ନିଜ ଆଡକୁ ଟାଣି ନେଇଥିଲା ଶାନ୍ତା। ପୁଣି ଶରୀରର ମୃଦୁ ସ୍ପର୍ଶ ପ୍ରଦାନରେ କହିଲା ଶାନ୍ତା,
ମୋର ଏହି ଛୋଟ ଅଳି ରଖିପାରିବ ନାହିଁ? ତାପରେ ମୁଁ ତୁମଠୁ କେତେ ଦୂର ରହୁଛି। ଯେତେବେଳେ ତୁମ ମନ ଚାହିଁବ, ମଝିର ଦରଜା ଖୋଲି ମୋ ନିକଟକୁ ଚାଲି ଆସିବ।
ଟିକିଏ କଷ୍ଟ ହେଇଥିଲା ଯୋଗେନ୍ଦ୍ରନାଥକୁ, କିନ୍ତୁ ସ୍ଥିର ରହିଯାଇଥିଲେ ଯୋଗେନ୍ଦ୍ରନାଥ। ତା ପରଠାରୁ ଶାନ୍ତା ଏବଂ ତାଙ୍କ ମଧ୍ୟରେ ଦୂରତ୍ୱ ବଢି ଚାଲିଲା। ସେ ନିଜ ଇଚ୍ଛାରେ ଶାନ୍ତା ନିକଟକୁ ଯାଉନଥିଲେ। ହେଲେ ଶାନ୍ତାର ଯେତେବେଳେ ଟଙ୍କାର ଆବଶ୍ୟକ ପଡେ, ସେତେବେଳେ ହିଁ ସେ ଯୋଗେନ୍ଦ୍ରନାଥ ନିକଟକୁ ଆସେ। ସେ ପ୍ରତ୍ୟହ ଶାନ୍ତା ବିଷୟରେ ନୂତନ ନୂତନ ତଥ୍ୟ ସଂଗ୍ରହ କରୁଥିଲେ। ହେଲେ ରକ୍ତମୁଖ ହୋଇ ରହୁଥିଲା କେବଳ। ଶାନ୍ତା ହୋଟେଲ କ୍ଲବ ଯାଇ ଯୁବକମାନଙ୍କ ସହ ହ୍ୱିସ୍କି ପିଇବା ଆରମ୍ଭ କରିଦେଇଥିଲା ଏବଂ ଡ୍ୟାନ୍ସ ମଧ୍ୟ କରୁଥିଲା। ଯୋଗେନ୍ଦ୍ରନାଥ ଏପରି ବିବଶ ହୋଇଯାଇଥିଲେ ଯେ ଶାନ୍ତାର କମନୀୟ ରୂପ ତାଙ୍କୁ କଦର୍ଯ୍ୟ ପ୍ରତୀତ ହେଉଥିଲା। ସେ ଚିନ୍ତା ବି କରିନଥିଲେ ଯେ ଶାନ୍ତା ଜୁଆଡି ହୋଇପାରିବ। ହଠାତ୍ ହଠାତ୍ କୋଠରୀ କମ୍ପାଉଣ୍ଡରେ ଏକ କାର ଆସିବାର ଶବ୍ଦ ଶୁଭିଲା। ଯୋଗେନ୍ଦ୍ରନାଥ ନିଜ ଚିନ୍ତା ରାଇଜରୁ ବାହାରି ଆସିଲେ। ସଙ୍ଗେ ସଙ୍ଗେ ଦୁଆର ମୁହଁକୁ ଆସି ଦେଖିଲେ ତ ଦେଖିଲେ ଶାନ୍ତାର ହିଁ କାର ଆସିଥିଲା। ଶାନ୍ତାର କାର ପାର୍କିଂରେ ପ୍ରବେଶ କଲା ଏବଂ ଶାନ୍ତା ଡ୍ରାଇଭର ସିଟ୍ରୁ ଧୀରେ ଧୀରେ ବାହାରକୁ ଆସିଲା। ଯୋଗେନ୍ଦ୍ରନାଥ ଶାନ୍ତା ପାଇଁ ଡ୍ରାଇଭର ନିଯୁକ୍ତି କରିଥିଲେ ମଧ୍ୟ ସେ ଏକାକିନୀ ବାହାରକୁ ଯାଉଥିଲା। ଦୁଆର ବନ୍ଧ ନିକଟରେ ସ୍ଥାଣୁ ପାଲଟି ଯାଇଥିଲେ ଯୋଗେନ୍ଦ୍ରନାଥ। ପୃଷ୍ଠ ଦେଶରୁ କାହାର ପାଦଶବ୍ଦ ଶୁଣି ପୁଣି ଫେରିଆସିଲେ ସେ ନିଜ ପାଖକୁ। ପଛରୁ ଶାନ୍ତାର ସ୍ୱର,
ଡାର୍ଲିଂ, ଏପର୍ଯ୍ୟନ୍ତ ଶୋଇନାହଁ ଯେ?
ତୀକ୍ଷ୍ଣ ସ୍ୱରରେ କହିଥିଲେ ଯୋଗେନ୍ଦ୍ରନାଥ।
ଆଘାତ ଦେଇପାରୁଛ କାହିଁକି? କାନ୍ଦୁଛ ବୋଲି?
ଚମକି ପଡ଼ିଲା ଶାନ୍ତା। ନିକଟତର ହୋଇ ଆଶ୍ଚର୍ଯ୍ୟ ଭାବେ ପଚାରିଲା,
ତୁମର ଉଦ୍ଦେଶ୍ୟ ତ ମୁଁ ବୁଝିପାରିଲି ନାହିଁ।
ମୁନଲାଇଟ୍ କ୍ଲବରେ ତୁମେ ଜୁଆ ଖେଳ।
ତୁମକୁ ଏକଥା କିଏ କହିଲା?
ଆହୁରି ଟିକେ ରାଗିଗଲେ ଯୋଗେନ୍ଦ୍ରନାଥ।
ହଁ ଶାନ୍ତା, ପ୍ରତ୍ୟେକ ଜିନିଷର ଗୋଟେ ସୀମା ଅଛି, ହେଲେ ତୁମେ ସେ ସୀମା ଲଙ୍ଘନ କରିବାକୁ ଚେଷ୍ଟା କରୁଛ।
ହେଲେ ବର୍ତ୍ତମାନ ସୁଦ୍ଧା ତ ଅତିକ୍ରମ କରିନାହିଁ।
ତୁମକୁ ଏହା ଜଣା ନାହିଁ ଯେ ତୁମେ ଆସିବା ପୂର୍ବରୁ ସୁରେଶ ଏଠାକୁ ଆସିଥିଲା, ମୁନଲାଇଟ୍ କ୍ଲବର ମ୍ୟାନେଜର। ସେ ମୋ ଠାରୁ 20,000 ଟଙ୍କା ଚେକ୍ ନେଇଗଲା।
ମୋର କର୍ଜ ଶୁଝିବା ପାଇଁ ସେ ତୁମ ନିକଟକୁ ଆସିବନି ତ କାହା ନିକଟକୁ ଆସିବ?
ଶାନ୍ତା, ତୁମର ଜୁଆ ଖେଳିବାକୁ ମୁଁ ପସନ୍ଦ କରେ ନା।
ହେଲେ ଡାର୍ଲିଂ, ମୋର ସେଥିରେ ଖୁବ୍ ପସନ୍ଦ।
ଶାନ୍ତା ହସି ହସି,
ଡାର୍ଲିଂ, ଜୁଆ ଖେଳିବା ମୋର ଆଦତ ନୁହେଁ, କେବଳ ମନୋରଞ୍ଜନ ପାଇଁ ଏହା ଏକ ସାଧନ ଅଟେ। ହେଲେ ମୁଁ ନିୟମ କରୁଛି କି ଭବିଷ୍ୟତରେ ଏପରି ମୋଟା ଅଙ୍କର ଜୁଆ କେବେ ଖେଳିବି ନାହିଁ।
ହେଲେ?
ବିଶ୍ୱାସ କର ଡାର୍ଲିଂ।
ପ୍ରେମପୂର୍ଣ୍ଣ ସ୍ୱରରେ କହିଲା ଶାନ୍ତା।
ଦେଖ, ରାତି କିପରି ଅନେକ ହେଇଗଲାଣି। ଏ ରାତିକୁ ବେକାର କରିବାକୁ ଦିଅନା। ଚାଲ, ରୁମ୍ ଭିତରକୁ ଚାଲ।
ଯୋଗେନ୍ଦ୍ରନାଥ ନିଜ ରାଗକୁ ଟିକେ ଶାନ୍ତ କରିଦେଲେ। ଯେତେବେଳେ ଶାନ୍ତା ଉପରେ ଯୋଗେନ୍ଦ୍ରନାଥ ଏମିତି ରାଗି ଯାଇଥାନ୍ତି, ଯଦି ଶାନ୍ତା ଯୋଗେନ୍ଦ୍ରନାଥ ପାଖରେ ନିଜକୁ ଆତ୍ମସମର୍ପଣ କରିନିଅନ୍ତି, ସେତେବେଳେ ଯୋଗେନ୍ଦ୍ରନାଥ ଶାନ୍ତ ହୋଇଯାନ୍ତି। ବହୁ ସମୟ ପର୍ଯ୍ୟନ୍ତ ଯୋଗେନ୍ଦ୍ରନାଥ କେବଳ ଦୀର୍ଘ ଶ୍ୱାସକୁ ହିଁ ସାଥୀ କରି ରହୁଥିଲେ। ହସି ହସି କହିଲେ ସେଠ ବିହାରୀଲାଲ,
ଏଇଥିପାଇଁ ମୋର ଯେତେବେଳେ ମହାନଗର ଆସିବାର ପ୍ରୋଗ୍ରାମ ହେଲା, ମୁଁ ତାକୁ ସାଥିରେ ଆଣିଲି। ହେଲେ ଆପଣ କାହିଁକି ଏକାକୀ ଆସିଲେ? ନନ୍ଦିତାକୁ ସାଥିରେ ଆଣିଲେ ନାହିଁ କାହିଁକି?
ପଙ୍କଜ ବାବୁ ସ୍ନେହପୂର୍ଣ୍ଣ ଦୃଷ୍ଟି ମିନତି ଉପରେ ରଖି କହିଲା,
ନନ୍ଦିତାର ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ସାଥିରେ ଆଣିଲି ନାହିଁ।
ହେଲେ ସେ ତ ଆପଣମାନଙ୍କୁ ରିସିଭ କରିବା ପାଇଁ ଏୟାରପୋର୍ଟ ଆସିବାର ଥିଲା, ତାହେଲେ?
ପୁଣି ଥରେ ଦୀର୍ଘ ନିଶ୍ୱାସ ନେଇ କହିଲେ ବିହାରୀଲାଲ,
ତୁମେ ମିନତିକୁ କୋଠିକୁ ନେଇଯାଅ, ମୁଁ ମଧ୍ୟ କାମ ସାରି କୋଠିରେ ପହଞ୍ଚିଯିବି। ଆପଣ କଣ ଆମ ସହ ଯିବେ ନାହିଁ? ନା। ତେବେ ଆପଣ ମୋ କାର ନେଇଯାଆନ୍ତୁ, ଆମେ ଟ୍ୟାକ୍ସିରେ ଚାଲିଯିବୁ। ନା ନା, ମୁଁ ଟ୍ୟାକ୍ସି ନେଇ ଯାଉଛି, ତୁମେ କାର ନେଇଯାଅ।
ଯାଉ ଯାଉ ଅଟକି ଗଲେ ବିହାରୀଲାଲ।
ଆରେ, ମୁଁ ତୁମକୁ କିଛି ଜରୁରୀ କଥା କହିବାର ଥିଲା। ଆପଣ ଫେରିବା ପରେ କଥା ହେବି ଆପଣଙ୍କ ସହ। ଠିକ ଅଛି।
ସେମାନେ ଏୟାରପୋର୍ଟରୁ ବାହାରି ଆସିଲେ। ବିହାରୀଲାଲ ତାଙ୍କର ଟ୍ୟାକ୍ସିରେ ବାହାରିଗଲେ ଏବଂ ପଙ୍କଜ ବାବୁ ମିନତିକୁ ନେଇ କାର ଷ୍ଟାର୍ଟ କଲେ। ଦେଶର ମୁଖ୍ୟ ନଗରୀରେ ଚକ୍ରବର୍ତ୍ତୀ ଏନସନ୍ସର ଡ୍ରଗ ଷ୍ଟୋର୍ସ ଥିଲା। ପଙ୍କଜ ବାବୁ ସେହି ସମସ୍ତ ଡ୍ରଗ ଷ୍ଟୋର୍ସର ମ୍ୟାନେଜର ଥିଲେ। ମହାନଗରୀରେ ଏହି ସବୁ ଡ୍ରଗ ଷ୍ଟୋର ଥିଲା ହେଡ ଅଫିସ। ନନ୍ଦିତା ସେଠ ବିହାରୀଲାଲଙ୍କ ଭଉଣୀ ହିସାବ ହେବ ଏବଂ ପଙ୍କଜ ବାବୁ ତାଙ୍କର ପତି। ନନ୍ଦିତା ଦୁଇଟି ପୁତ୍ର ସନ୍ତାନର ମା ଥିଲେ। ତାଙ୍କର ଭାଗର ବହୁଗୁଣ ଚକ୍ରବର୍ତ୍ତୀ ଏନସନ୍ ପାଖରେ ଥିଲା। ସେଠାରେ ମଧ୍ୟ ଏକ ଫ୍ୟାକ୍ଟ୍ରି ଥିଲା ଔଷଧର ଏବଂ ପଙ୍କଜ ବାବୁ ତାର ଦେଖାରଖା କରୁଥିଲେ। ପଙ୍କଜ ଚିନ୍ତା ବି କରିନଥିଲେ ଯେ ଧନ ତାଙ୍କୁ ଏପରି ମୋଡ଼ରେ ପକାଇବ ବୋଲି। ସେ ଏପରି ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ବିଷୟରେ କେବେ ବି ଚିନ୍ତା କରିନଥିଲେ। ମିନତି କେବେ କେବେ ଏଠାକୁ ଆସେ। ମିନତି ସହ ଏମାନଙ୍କର ବ୍ୟବହାର ଖୁବ୍ ମଧୁର ଥିଲା। ବିଶେଷ କରି ନନ୍ଦିତା ମିନତିକୁ ହୃଦୟ ଭରି ସ୍ନେହ କରେ। ସେହି ସ୍ନେହର ବନ୍ଧନ ଆଜି ମିନତିକୁ ମହାନଗର ପର୍ଯ୍ୟନ୍ତ ଟାଣି ଆଣିଛି। ସେ ନନ୍ଦିତାକୁ କିପରି ସରପ୍ରାଇଜ ଦେବ ଏମିତି ଭାବୁ ଭାବୁ କାର ଗତି ଯେତେ ତୀବ୍ର ହଉଥିଲା, ନନ୍ଦିତାର ମମତାମୟୀ ମୂର୍ତ୍ତି ମିନତିର ଦୃଷ୍ଟିପଥ ସେତେ ଅଧିକ ତୀବ୍ର ଭାବରେ ଆକୃଷ୍ଟ କରି ତୋଳୁଥିଲା। ପଙ୍କଜ ବାବୁ ମଧ୍ୟ ଚିନ୍ତାରତ ଥିଲେ ସେହି ସମୟରେ। କାର ସ୍ଥିର ହଉ ହଉ ମିନତି ଗେଟ୍ ଖୋଲି ଭିତରେ ପ୍ରବେଶ କଲା ଏବଂ ଲନରେ ପଡ଼ିଥିବା ଚୌକି ଉପରେ ବସି ନନ୍ଦିତା ଆଡକୁ ନଇଁ ପଡି କହିଲା,
ଆଣ୍ଟି, ଏ ତୁମର କଣ ହୋଇଛି ଆଣ୍ଟି?
ରୋଗ ମତେ ଏପରି କମଜୋର କରି ତୋଳିଛି ମା।
ସ୍ନେହପୂର୍ଣ୍ଣ ଦୃଷ୍ଟିରେ ମିନତୀକୁ ଦେଖୁ ଦେଖୁ କହିଲା ନନ୍ଦିତା।
ହେଲେ ଆଣ୍ଟି, ଏ କଥା ଏତେ ଦିନ ପରେ?
ହେଲେ ଏ ଆଣ୍ଟି କଥା ଏତେ ଦିନ ପରେ ତୋର ମନେ ପଡିଲା?
ଆଣ୍ଟି, ମୁଁ ତ ପୁରା ଠିକ ଅଛି।
ହସି ହସି କହିଲା ମିନତୀ।
ନ ଆସିବାର କାରଣ ହେଲା ଆଣ୍ଟି, ତମେ ତ ଜାଣ ଡାଡିଙ୍କୁ କାମରେ ଟିକେ ବି ଫୁର୍ସତ ନାହିଁ, ଆଉ ବି ତାଙ୍କ ଦେଖାଶୁଣା କରିବା ପାଇଁ କିଏ ବା ଅଛି। ଏଣୁ ମୁଁ ନିଷ୍ପତ୍ତି ନେଉଛି ପ୍ରତ୍ୟେକ ସମୟରେ ତାଙ୍କ ପାଖାପାଖି ରହି ତାଙ୍କର ଦେଖାଶୁଣା କରିବି।
ହେଲେ କେତେ ଦିନ ପର୍ଯ୍ୟନ୍ତ? ଦିନେ ନା ଦିନେ ତ ତତେ ପର ଘରକୁ ଯିବାକୁ ପଡିବ।
ଟିକେ ହସିଦେଇ କହିଲା ନନ୍ଦିତା।
କିପରି କଥା କହୁଛ ଆଣ୍ଟି ତୁମେ?
ଟିକେ ଲାଜେଇଗଲା ମିନତୀ।